ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଯଦି ହଠାତ୍ ଦେହ ଖରାପ ହେଇଗଲା କ'ଣ କରିବେ? ନିଶ୍ଚିତ ଭାବେ ମେଡ଼ିକାଲ ଲିଭ୍ ରହିବେ। ତେଣୁକରି ମେଡ଼ିକାଲ ଲିଭ୍ରେ ପଳାନ୍ତୁ। ଯାହାର CLPL ନାହିଁ ବୋଲେ ସୁବିଧା ଉପାୟ ହେଉଛି, କେଉଁ ଡକ୍ଟର ପାଖକୁ ଯାଆନ୍ତୁ, BP କି ସୁଗର କି କେଉଁଟା ଗୋଟେ ଦେଖାଇ ଦିଅନ୍ତୁ, ବେଡ଼୍ ରେଷ୍ଟ ଲେଖାଇ ଦିଅନ୍ତୁ। ଏମିତିକି ଆମ ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆରାମସେ 7 ଦିନ ପାଇଁ ଦେଇଦେବ ମେଡ଼ିକାଲ ଲିଭ୍। 7 ଦିନ ପାଇଁ ମେଡ଼ିକାଲ ଲିଭ୍ କରନ୍ତୁ, ପଳାନ୍ତୁ। ଯେଉଁମାନଙ୍କର ସେଇଟା ନାହିଁ, ଧାରଣାରେ ବି ଯୋଗ ଦେବା ପାଇଁ ଦରକାର ନାହିଁ। ଅନ୍ୟମାନେ ଯେଉଁମାନେ ସେମାନେ ନେଇଯିବେ, ଛିଡ଼ିଲା କାମ, ସ୍କୁଲ ବନ୍ଦ ହେଇଯିବ। ଆପଣଙ୍କ ଉପରେ ମଧ୍ୟ ସରକାର କୌଣସି ନାଲି ଆଖି ଦେଖାଇବ ନାହିଁ। ଅଛି, ବିକଳ୍ପ ଅଛି। ଯଦି ମନେକର ଆମେ ସକ୍ସେସ୍ କରିବା ପାଇଁ ଚାହିଁବା ବୋଲି କହିଲେ ହଜାରେ ବାଟ ଅଛି। ବାହାନା କଲେ ହଜାରେ ବାଟ ଥିଲେ ମଧ୍ୟ ଗୋଟେ ବାଟ ବି ଚାଲିପାରିବାନି। ସାର୍ମାନେ, ଖାଣ୍ଟି କୋରାପୁଟିଆ ଭାଷାରେ ଗୋଟେ କଥା କହିବି। ଏରା ବାବୁ ମାନେ ଏତେ ଡିସ୍କସନ୍ ନାଇଁରେ। ଯେଉଁମାନଙ୍କୁ ଡର ଲାଗୁଛି, ଯେଉଁମାନଙ୍କୁ କିସଟା କିଏ ହେଇଯିବ ବୋଲି ଭାବୁଛ, ସେଟା NPS ହୁଅ କି OPS ହୁଅ, କେଉଁ ଜିଲ୍ଲାରେ ବି ହୁଅର ବାବୁ, ତୁମେ ଗୋଟେ କାମ କରରେ, ଗଲେ ଗଲା, ଛୁଟି ଦରକାର ତ ପକାଇ ଦିଅରେ, ପକାଇ ଦେଇକି ପଳ, କୁଆଡ଼େ ପଳ। ଯେଉଁମାନଙ୍କୁ ମାସ୍ ଲିଭ୍ ନେଲେ, କିସ୍ କିସ୍ଟା ନେଲେ, ଆନ୍ଦୋଳନରେ ବସିଲେ କିସ୍ଟା କିଏ ହେଇଯିବ ବୋଲି ଭାବୁଛ ବୋଲି କଲେ, ସିଧା ଛୁଟି ଗୋଟେ ଗୋଟେ ପକାଇ ଦିଅ, ଗୋଟେ ସପ୍ତାହ ଲେଖା ପକାଇ ଦେଇକି ଯୁଆଡ଼େ ପାରିଲ ସିଆଡ଼େ ପଳ, ସରିଲା କାମ। ଯେମିତି ହେଲେ ମଧ୍ୟ ଯେତେ ସବୁ NPS ମାନେ ଯଦି ମନେକର କେଉଁ ଜିଲ୍ଲାର କି ନହେଲେ କେଉଁ ସଂଗଠନର ଡରୁଛ ବୋଲି କହିଲେ, ଜଣେ ଜଣେ ରେଗୁଲାର ହେଇକି 5 ବର୍ଷ, 6 ବର୍ଷ, 7 ବର୍ଷ, ଆହୁରି 20-30 ବର୍ଷ ଅଛି, ବେକାର ଇଏ ଲେପ୍ସ ହେବ। ଏବେ ଆଗରୁ ଖାଇଦିଅ, ଆଉ ଥରେ ମିଶିଯିବ। ଆଉ ସେ OPS ମାନଙ୍କୁ ମଧ୍ୟ ସେଇଟା କହୁଛି, ଯେଉଁମାନେ ଡରୁଛ CL କାଢ଼ିକି ପଳ, ନା ବୋଲେ ଅନଅଥରାଇଜରେ ପଳ। ଗୋଟେ 7 ଦିନ କି 8 ଦିନ ତୁମର ଇଏଲ୍ ହେବ, ବଳବା ଇଏଲ୍ ରାକା କଟବ। ଆଉ ଥରେ ଏବେ ଥିବା ବର୍ଷେ, 2 ବର୍ଷ, 3 ବର୍ଷ ଚାକିରି ସେ CL ସେଇ ସେଇଟା ଆଉ ଥରେ ସେଇଟା ସେ ତୁମର EL କାଉଣ୍ଟରେ ମିଶିଯିବ। ବେକାର ଲକ୍ଷ 400, 500, 600, 800 ଦିନ ଲାଗା ସବୁ ଲେପ୍ସ ହେବା ଟାକା। ସେ ଲେପ୍ସ ହେବା CL କେତେ ଦିନ ଏମିତି ଯାଉ ରେ ବାବୁ। କାହିଁକି ଯେଉଁମାନେ ପ୍ରକୃତର ହଇରାଣ ହେବେ, ମେ ବି ବ୍ରେକଅପ୍ ହେବେ, ଜେଟି ଭାଇମାନେ ହୁଅନ୍ତୁ କି ନହେଲେ GS ଭାଇମାନେ ଅଛନ୍ତି ହୁଅନ୍ତୁ, ସେମାନେ ତ ପୁରା ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇକି ଆଗକୁ ମାସ୍ ଲିଭ୍ରେ ଆସିଛନ୍ତି ଆଉ ସେମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଗାହାନା କାଢ଼ିବାଟା ସବୁ ହେଉଛି OPS, କିଛି OPS ଶିକ୍ଷକ ଆଉ କିଛି NPS ଶିକ୍ଷକ, ଯେଉଁମାନଙ୍କର EL ଅଛି। ଭାଇ ପଳରେ ଭାଇ, ତୁମେ ଗୋଟେ ଗୋଟେ ଛୁଟି ଦରଖାସ୍ତ ଲେଖିକିନା କୁଆଡ଼େ ଗୋଟେ 7 ଦିନ ପାଇଁ, ତୁମ ପାଖରେ ଗଭର୍ଣ୍ଣମେଣ୍ଟ ଆଉ କିଛି ଆକ୍ସନ୍ ନେବନି। ଅଫିସରେ ଗୋଟେ 200 300 ଫିଙ୍ଗବ, EL sanction କରିଦେବ, ଦା ଛିଡ଼ିଲା କାମ। ସେତିକି ଭିତରେ ଆମେ ଆରାମସେ ଯେଉଁମାନେ ଅଛୁ, ଆରାମସେ ଆମେ ସମସ୍ତେ ମାସ୍ ଲିଭ୍ରେ ପୁରା ଟୋଟାଲ ସ୍କୁଲ ବନ୍ଦ କରିବୁ ବସିବୁ ଭାଇ। ଶଳା କରିବନି କି କରିବା ପାଇଁ ଦେବନି। କାହିଁକି ରେ ବାବୁ ଏଇଟା ଏ ବାହାନାବାଜି ମାନେ, ନେତାଗିରି ମାନେ, ଚୁଗୁଡ଼ୁ ଚୁଗୁଡ଼ୁ ମାନେ ଛାଡ଼ର ବାବୁ, ଖାଇବ ନାହିଁ କି ଖାଇବା ପାଇଁ ଦେବ ନାହିଁ। ଖରାପ ଭାବନ୍ତୁ ନାହିଁ ସାର୍, ଯାହା କହିଛି ବୋଧେ 100% ଠିକ୍ କହିଛି, ସତ କଥା କହୁଛି। ଆଜି ଯେଉଁମାନେ ବି ଯେତେ ସବୁ କେଞ୍ଚ କାଢ଼ୁଛନ୍ତି, ଯେଉଁ ବ୍ଲକର ହଉ, ଯେଉଁ ଜିଲ୍ଲାର ହଉ, ନିଶ୍ଚିତ ଭାବେ ସେମାନେ NPS regular ହେଇଥିବେ, ନହେଲେ OPS regular ହେଇଥିବେ। ଆପଣମାନଙ୍କର EL ଅଛି ଯେହେତୁ, ନହେଲେ ଛୁଟି ନ ଦେଇ କୁଆଡ଼େ ପଳାନ୍ତୁ ସାର୍। ମାସ୍ ଲିଭ୍ ଫାସ୍ ଲିଭ୍ ଫରୱାର୍ଡ଼ କି ସତକ ମାରନ୍ତୁ ନାହିଁ ସାର୍। ପରବର୍ତ୍ତୀ କାଳରେ ଆରାମସେ ଆପଣମାନଙ୍କର EL ହେବ, କେତିକି କ'ଣ କି ଖର୍ଚ୍ଚ ବାର୍ଚ୍ଚ ଦେଇକିନା ଆପଣଙ୍କର ଦରମା ଆପଣ ପାଇଯିବେ। EL ମଧ୍ୟ ଆଉଥରେ ସ୍ୟାଙ୍କସନ୍ ହେଇଯିବ, ନାଇଁ ବୋଲେ ଆଉଥରେ ନିଶ୍ଚିତ ଭାବେ ଚାକିରି ବହୁତ ଦିନ ଅଛି ବୋଲି ମିଶିଯିବ। ଏବେ ତ ଯେମିତି ହେଲେ ସରକାର ତ ସେ ଆଗ ଭଳିଆ ଦେଉନି, ସେ ତ ଲକ୍ କରିଦେଉଛି। ସତ କହିଛି କି ମିଛ କହିଛି, ସବୁ ଶିକ୍ଷକ ଦୟା କରିକି ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ଏଇଟା ବୁଝାନ୍ତୁ। ଛୋଟ ପିଲା, ଛୋଟ ମୁହଁରେ ବଡ଼ କଥାଟା କହିଦେଲି। ଧନ୍ୟବାଦ, ଜୟ ହିନ୍ଦ। ସାର୍ମାନେ, ଖାଣ୍ଟି କୋରାପୁଟିଆ ଭାଷାରେ ଗୋଟେ କଥା କହିବି। ଏରା ବାବୁ ମାନେ ଏତେ ଡିସ୍କସନ୍ ନାଇଁରେ। ଯେଉଁମାନଙ୍କୁ ଡର ଲାଗୁଛି, ଯେଉଁମାନଙ୍କୁ କିସଟା କିଏ ହେଇଯିବ ବୋଲି ଭାବୁଛ, ସେଟା NPS ହୁଅ କି OPS ହୁଅ, କେଉଁ ଜିଲ୍ଲାରେ ବି ହୁଅର ବାବୁ, ତୁମେ ଗୋଟେ କାମ କରରେ, ଗଲେ ଗଲା, ଛୁଟି ଦରକାର ତ ପକେଇ ଦିଅରେ, ପକେଇ ଦେଇକି ପଳ, କୁଆଡ଼ିକି ପଳ। ଯେଉଁମାନଙ୍କୁ ମାସ୍ ଲିଭ୍ ନେଲେ, କିସ୍ କିସ୍ଟା ନେଲେ, ଆନ୍ଦୋଳନରେ ବସିଲେ କିସ୍ଟା କିଏ ହେଇଯିବ ବୋଲି ଭାବୁଛ ବୋଲି କରେ, ସିଧା ଛୁଟି ଗୋଟେ ଗୋଟେ ପକେଇ ଦିଅ, ଗୋଟେ ସପ୍ତାହ ଲେଖା ପକେଇ ଦେଇକି ଯୁଆଡ଼େ ପାରିଲ ସିଆଡ଼େ ପଳ, ସରିଲା କାମ। ଯେମିତି ହେଲେ ମଧ୍ୟ ଯେତେ ସବୁ NPS ମାନେ ଯଦି ମନେକର କେଉଁ ଜିଲ୍ଲାର କି ନହେଲେ କେଉଁ ସଂଗଠନର ଡରୁଛ ବୋଲି କହିଲେ, ଜଣେ ଜଣେ ରେଗୁଲାର ହେଇକି 5 ବର୍ଷ, 6 ବର୍ଷ, 7 ବର୍ଷ, ଆହୁରି 20-30 ବର୍ଷ ଅଛି, ବେକାର ଇଏ ଲେପ୍ସ ହେବ। ଏବେ ଆଗରୁ ଖାଇଦିଅ, ଆଉ ଥରେ ମିଶିଯିବ। ଆଉ ସେ OPS ମାନଙ୍କୁ ମଧ୍ୟ ସେଇଟା କହୁଛି, ଯେଉଁମାନେ ଡରୁଛ CL କାଢ଼ିକି ପଳ, ନା ବୋଲେ ଅନଅଥରାଇଜରେ ପଳ। ଗୋଟେ 7 ଦିନ କି 8 ଦିନ ତୁମର ଇଏଲ୍ ହେବ, ବଳବା ଇଏଲ୍ ରାକା କଟବ। ଆଉ ଥରେ ଏବେ ଥିବା ବର୍ଷେ, 2 ବର୍ଷ, 3 ବର୍ଷ ଚାକିରି ସେ CL ସେଇଟା ଆଉ ଥରେ ସେଟା ସେ ତୁମର ଇଏଲ୍ କାଉଣ୍ଟରେ ମିଶିଯିବ। ବେକାର ଲକ୍ଷ 400, 500, 600, 800 ଦିନ ଲାଗା ସବୁ ଲେପ୍ସ ହେବା ଟାକା, ସେ ଲେପ୍ସ ହେବା CL କେତେ ଦିନ ଏମିତି ଯାଉ ରେ ବାବୁ। କାହିଁକି ଯେଉଁମାନେ ପ୍ରକୃତର ହଇରାଣ ହେବେ, ମେ ବି ବ୍ରେକଅପ୍ ହେବେ, ଜେଟି ଭାଇମାନେ ହୁଅନ୍ତୁ କି ନହେଲେ GS ଭାଇମାନେ ଅଛନ୍ତି ହୁଅନ୍ତୁ, ସେମାନେ ତ ପୁରା ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇକି ଆଗକୁ ମାସ୍ ଲିଭ୍ରେ ଆସିଛନ୍ତି ଆଉ ସେମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଗାହାନା କାଢ଼ିବାଟା ସବୁ ହେଉଛି କିଛି OPS ଶିକ୍ଷକ ଆଉ କିଛି NPS ଶିକ୍ଷକ, ଯେଉଁମାନଙ୍କର ଇଏଲ୍ ଅଛି। ଭାଇ ପଳରେ ଭାଇ, ତୁମେ ଗୋଟେ ଗୋଟେ ଛୁଟି ଦରଖାସ୍ତ ଲେଖିକିନା କୁଆଡ଼େ ଗୋଟେ 7 ଦିନ ପାଇଁ, ତୁମ ପାଖରେ ଗଭର୍ଣ୍ଣମେଣ୍ଟ ଆଉ କିଛି ଆକ୍ସନ୍ ନେବନି। ଅଫିସରେ ଗୋଟେ 200 300 ଫିଙ୍ଗବ, ଇଏଲ୍ ସାଙ୍କସନ୍ କରିଦେବ, ଦା ଛିଡ଼ିଲା କାମ। ସେତିକି ଭିତରେ ଆମେ ଆରାମସେ ଯେଉଁମାନେ ଅଛୁ, ଆରାମସେ ଆମେ ସମସ୍ତେ ମାସ୍ ଲିଭ୍ରେ ପୁରା ଟୋଟାଲ ସ୍କୁଲ ବନ୍ଦ କରିବୁ ବସିବୁ ଭାଇ। ଶଳା କରିବନି କି କରିବା ପାଇଁ ଦେବନି କାହିଁକି ରେ ବାବୁ? ଏଇଟା ଏ ବାହାନାବାଜି ମାନେ, ନେତାଗିରି ମାନେ, ଚୁଗୁଡ଼ୁ ଚୁଗୁଡ଼ୁ ମାନେ, ଛାଡ଼ ରେ ବାବୁ। ଖାଇବ ନାହିଁ କି ଖାଇବା ପାଇଁ ଦେବ ନାହିଁ। ଖରାପ ଭାବନ୍ତୁ ନାହିଁ ସାର୍, ଯାହା କହିଛି ବୋଧେ 100% ଠିକ୍ କହିଛି, ସତ କଥା କହୁଛି। ଆଜି ଯେଉଁମାନେ ବି ଯେତେ ସବୁ କେଞ୍ଚ କାଟୁଛନ୍ତି, ଯେଉଁ ବ୍ଲକର ହଉ, ଯେଉଁ ଜିଲ୍ଲାର ହଉ, ନିଶ୍ଚିତ ଭାବେ ସେମାନେ NPS regular ହେଇଥିବେ, ନହେଲେ OPS regular ହେଇଥିବେ। ଆପଣମାନଙ୍କର ଇଏଲ୍ ଅଛି ଯେହେତୁ, ନହେଲେ ଛୁଟି ନ ଦେଇ କୁଆଡ଼େ ପଳାନ୍ତୁ ସାର୍। ମାସ୍ ଲିଭ୍ ଫାସ୍ ଲିଭ୍ ଫରୱାର୍ଡ଼ କି ସତକ ମାରନ୍ତୁ ନାହିଁ ସାର୍। ପରବର୍ତ୍ତୀ କାଳରେ ଆରାମସେ ଆପଣମାନଙ୍କର ଇଏଲ୍ ହେବ, କେତିକି କ'ଣ କି ଖର୍ଚ୍ଚ ବାର୍ଚ୍ଚ ଦେଇକିନା ଆପଣଙ୍କର ଦରମା ଆପଣ ପାଇଯିବେ। ଇଏଲ୍ ମଧ୍ୟ ଆଉ ଥରେ ସ୍ୟାଙ୍କସନ୍ ହେଇଯିବ, ନାଇଁ ବୋଲେ ଆଉ ଥରେ ନିଶ୍ଚିତ ଭାବେ ଚାକିରି ବହୁତ ଦିନ ଅଛି ବୋଲି ମିଶିଯିବ। ଏବେ ତ ଯେମିତି ହେଲେ ସରକାର ତ ସେ ଆଗ ଭଳିଆ ଦେଉନି, ସେ ତ ଲକ୍ କରିଦେଉଛି। ସତ କହିଛି କି ମିଛ କହିଛି, ସବୁ ଶିକ୍ଷକ ଦୟା କରିକି ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ଏଇଟା ବୁଝାନ୍ତୁ। ଛୋଟ ପିଲା, ଛୋଟ ମୁହଁରେ ବଡ଼ କଥାଟା କହିଦେଲି। ଧନ୍ୟବାଦ, ଜୟ ହିନ୍ଦ।